ରାୟଗଡ଼ା ଜିଲ୍ଲା ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ତରଫରୁ ସଭାପତି ନନ୍ଦକିଶୋର ଚୌଧୁରୀ ଓ ସମ୍ପାଦକ ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ସାଇପ୍ରିୟା ନଗରରେ ବସବାସ କରୁଥିବା ଅଞ୍ଚଳବାସୀମାନେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଓ ରାୟଗଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଅଞ୍ଚଳରେ ପ୍ରାୟତଃ ବ୍ୟବସାୟୀ, ସରକାରୀ ଓ ବେସରକାରୀ ଚାକିରିଆମାନେ ବାସ କରୁଛନ୍ତି। ଉକ୍ତ ଅଞ୍ଚଳରେ ବିଭିନ୍ନ ସମୟରେ ଡକାୟତି, ରାହାଜାନୀ ଏବଂ ଅପହରଣ ଭଳି ସାଂଘାତିକ ଘଟଣାମାନ ଘଟୁଛି, ଯାହାଫଳରେ ଉକ୍ତ ଅଞ୍ଚଳର ବାସିନ୍ଦା ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏହି ପରିପ୍ରେକ୍ଷୀରେ ସାଇପ୍ରିୟା ନଗର ଅଞ୍ଚଳରେ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା କରିବା ଓ ସାଇପ୍ରିୟା ନଗର ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ସ୍ଥାପନ କରିବା ନେଇ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୋମନାଥ ପ୍ରଧାନ ଜିଲ୍ଲା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାମପ୍ରସାଦ ସାହୁଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଉକ୍ତ ଦାବିପତ୍ର ପ୍ରଦାନ ସମୟରେ ସାଇପ୍ରିୟା ୱେଲଫେୟାର ଟ୍ରଷ୍ଟ ସଭ୍ୟ ଓ ସାଇପ୍ରିୟା ନଗରବାସୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରମେଶ ଏପ୍ରିଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।